ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର। ଏଠି ମୁଁ ମାନେ 4ଟା ବେଳେ ଯାଉଛି ମାର୍କେଟକୁ। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ସାନ ଭଉଣୀ ଯିବ, ତାର ସବୁ ଚୁଡ଼ି ଫୁଡ଼ି ଏରିଆ କ'ଣ ଆଣିବ ବାହାଘର ପାଇଁକା। ଆଉ ଯାଉଛି ରାସ୍ତାରେ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ଆପଣମାନଙ୍କୁ ମୁଁ ଟିକେ ହାଏ କହିଦେଲି। ଚାଲନ୍ତୁ ଯିବା ସବୁ ଚୁଡ଼ି ଦୋକାନକୁ, ସବୁ କ'ଣ ସବୁ ଆଣିବ ଦେଖିବା, ଆପଣମାନେ ବି ଦେଖିବେ। ଏଇଠି ରଖ ଚୁଡ଼ି ଦୋକାନଟାରେ।
ଆଉ କଣ ଖବର ଭାଇ? କୁହନ୍ତୁ ଭାଇ।
କୋଉ ଚୁଡ଼ି ନେବୁ କହ?
ତୁ ଦେଖୁନୁ।
କଣ ସରୁ ଉପରେ ନା ମୋଟା ଉପରେ?
ସରୁ ଚଉଡ଼ା ମିଶେଇକି ଦେଖିଲ, ସେଟ୍ ବାଲା ତିନି ଟିକିଆ।
ସେଟ୍ ସବୁ ଅଲଗା ଅଲଗା କରିକି ଦେଖେଇବି। ଏମିତି ମୋଟା ବାଲା ଭଲ ଚାଲିଛି। ଆଉ ଲାଲ ଏତେ ମୋଟା କୋଉଠି ଅଛି?
ଏତେ ମୋଟା ନୁହଁ।
ଏଇଟା ହାର୍ଟ ମୋଟା ମୋଟା ପିନ୍ଧୁଛନ୍ତି ଆଜ୍ଞା। ଆଉ ସାଙ୍ଗରେ ଏମିତି ଲାଲ ଲଗେଇଦେବି।
ଏଇ ପିଙ୍କଟା ଦେଖିଲେ, ଏଇ ପିଙ୍କଟା।
ଖାଲି ଗୋଲ୍ଡେନ ର ନା, ଖାଲି ଗୋଲ୍ଡେନ ଦେଖ, ଭଲ ସବୁ ଚୁଡ଼ି ସାଙ୍ଗରେ ଭଲ।
ଆଉ ଗୋଟେ
ହୁଁ, ନବୁ ଏଇଟା?
ଏଇଟା ଆଇଟମ୍ ନୂଆ ଭଲ ଚାଲିଛି ଦେଖ।
ପଇସା ତମେ ଦବ।
ଏ କେତେ ଲେଖା
100 ଟଙ୍କା ଚାରିଟା।
ନବୁ?
ବଢିଆ ଚାଲିଛି। ହାଲକା ଉପରେ ପ୍ଲାଷ୍ଟିକ ଉପରେ ଅଛି,
ହାଲକା ଅଛି।
ରହିଲୁ, ମୋବାଇଲ
କଲର ଛାଡ଼ିବନି, ଏମିତି ରହିବ।
ମୋ ହାତକୁ ବା ବଡ ହବ।
ତମର ସାଇଜ ଛୋଟ ତାଙ୍କ ସାଇଜ ଦେଇଛି ମୁଁ।
ଟିକେ ଛୋଟ ସାଇଜଟା ଦିଅ। ନାଇଁ, ମୋର ସେଇ ତାର ସାଇଜ 2 4, ଏ ଛୋଟ ସାଇଜ ତାରି ଦିଅ, ମୋ ପାଇଁ ଦରକାର ନାହିଁ। ସେଇଟା ଦିଅ।
ଏଇଟା ଦେଖ।
ହଁ, ସେଇଟା ଠିକ ହବ।
ସେଇଟା ଦେଖିଲୁ, ସେଇଟା ଗୋଲ୍ଡେନ କଲର ଅଛି।
ଇଏ ତାଙ୍କ ଦୋକାନ ଥିବ।
ହୁଁ, ଏ ଗଲାଣି, ଛାଡିଗଲାଣି ସବୁ, ଷ୍ଟୋନ ଖସିଗଲାଣି।
ଆଉଛି ଗାଡି ଗୁଡି ଆଉଛି, ଟିକେ ପଇଲା ବ୍ୟବସ୍ଥା କର, ଅଙ୍ଗାର ବ୍ୟବସ୍ଥା କର ଟିକେ। ତମର ଗାଡି ଗୁଡି ଆସୁଥିବ, କମେଇଦବ 2 ପଇସା। ଅଙ୍ଗାର ପାଇଁ ଭାରି ହଇରାଣ କରୁଛି କାମ ତ, ମାନେ ପିଲା ଘରେ ଆଉ
ସେ ନବୁ?
ହୁଁ, ଏଇଟା ଦି ସାଇଡ ରହିବ, ଆଉ ଗୋଟେ ମୋଟା ହେଲେ ମଝିରେ ରହିବ ନା।
ଯାଇ ହଉନି। ମାରିବ ନାହିଁ, ଯିବ ନାହିଁ।
ଆଉ ବହୁତ ସମୟ ପରେ କଥା ହେଉଛି। ମାର୍କେଟରୁ ଆସିଲି କେତେଟା? ମାର୍କେଟରୁ ଆଇଲା ବେଳକୁ 6:30 ବୋଧେ 7ଟା ହେଇଯାଇଥିଲା। ଆସିକି ଛୁଆଙ୍କୁ ଖାଇବାକୁ ଦେଲି। ଚାଉମିନ ଆଣିଥିଲି, ସାଧା ଚାଉମିନ ଖାଇଲେ। ମୁଁ ଟିକେ ଶୋଇପଡ଼ିଲି, ମୋତେ ନିଦ ଲାଗିଲା ପ୍ରବଳ, ଟିକେ ରେଷ୍ଟ ନେଇଗଲି। ତାପରେ ସାନ ଭଉଣୀ ତାର ଯାଇଥିଲା ବାହାଘରିଆ କାଲି ଅଛି ବୋଲି, ତାର ଦୁଇଟା ଗୋଟେ ସବୁ ଚୁଡ଼ି, ତା ଶାଢ଼ୀ ଆଉ ଲେହେଙ୍ଗା ସାଙ୍ଗରେ ମ୍ୟାଚ୍ କରିକି ଆଣିଲା ଚୁଡ଼ି ଫୁଡ଼ି ହେରିକା, କାନର। ଦେଖିଲେ ତ, ମୁଁ ଦେଖେଇଛି ତ କାନର କେମିତି ସବୁ ଚୁଡ଼ି ଦୋକାନଟା। ସେଇଟା ଭଲ ଭଲ ଚୁଡ଼ି ସେଠି ତିଆରି କରେ ସବୁ ଷ୍ଟୋନ୍ ଦିଆ। ମୁଁ ସେଇଠୁ ବେଶୀ ଷ୍ଟୋନ୍ ଦିଆ ଚୁଡ଼ି ସବୁ, ଯେଉଁ ଚୁଡ଼ି ସେଇଠୁ ଆଣେ। ଆଉ ଆଜି ବି ଦୁଇଟା ନେଇକି ଆଇଲି, ଦୁଇ ପ୍ରକାର। ଏଇ ଆଉ ଗୋଟେ ହେଲା ଏଇଟା ଗୋଟେ, ସେଇଟା ଗୋଟେ, ଦୁଇଟା ଆଣିଲି। ମୋର ଗୋଟେ ଚଉଡ଼ା ଅଣ୍ଟା ବିଛା ଥିଲା ଶାଢ଼ୀ ସାଙ୍ଗରେ ପିନ୍ଧିବା ପାଇଁ, କମର ବନ୍ଧଟା। ସେ ଯେତେ ଥରେ ଦୁଇ ଥର ଥରେ ଖଣ୍ଡେ ପିନ୍ଧିଛି କ'ଣ, ଖାଲି ଛିଣ୍ଡିଲା, ଖାଲି ରହିଗଲାଠୁ ଭାଙ୍ଗିଗଲା। ସେଇଟାକୁ ଏକ୍ସଚେଞ୍ଜ କରିକିନି ଏଇଟା ଆଣିଲି। ଏଇଟା ଏକ୍ସଚେଞ୍ଜ କଲି, ଏକ୍ସଚେଞ୍ଜ କରି ସରୁଟା ଆଣିଲି।
ସାନ ଭଉଣୀ ଗୋଟେ ଟିକେ ଚଉଡ଼ା ଗୋଲ୍ଡେନ୍ କଲର୍ ଷ୍ଟୋନ୍ ବାଲା ଆଣିଲା, ଟିକେ ଚଉଡ଼ା। ମୁଁ ଏଇଟା ଆଣିଲି। ଆଉ ତିନିଟା। ଯିବାର ଅଛି ପୁରୀ, କୋଣାର୍କ ସବୁ ବୁଲିବାକୁ, ରାମଚଣ୍ଡୀ ଏସବୁ ବୁଲିବାକୁ ଯିବାର ଅଛି ବୁଧବାର ଦିନ, ସରସ୍ୱତୀ ପୂଜା ବାସି। ଚପଲ ମୋର ସେ ହିଲ୍ ଚପଲ ନା, ଗୋଡ଼ ମୋଡ଼ି ହେଇଯାଇଥିଲା, ଭାଙ୍ଗି ଯାଇଥିଲା ଦୁଇ ଗୋଡ଼ ଯାକ। ଦୁଇଟା ଗୋଡ଼ ମୋର ଟିକେ ଇଏ ଅଛି, ସେଥିପାଇଁ ଚାଲିପାରୁନି, ସେଥିରେ ବହୁତ କଷ୍ଟ ଲାଗେ ଚାଲିକି ବୁଲିଗଲା ବେଳକୁ। ସେଥିପାଇଁକା ଏଇଟା ସ୍ୟାଣ୍ଡେଲ୍ ଚପଲ ଦୁଇଟା ନେଇକି ଆଇଲି ମୋ ପାଇଁ ଖାଦିମ୍ସର। ଏଇ ମୋତେ ଏମିତିଆ ସିମ୍ପଲ୍ ବାଲା ଚପଲ ଭଲ ଲାଗେ। ସ୍ୟାଣ୍ଡେଲଟା, ଏ ସ୍ୟାଣ୍ଡେଲଟା ମୋତେ ଭଲ ଲାଗେ, କମ୍ ହିଲ୍ ଭଲ ଅଛି। ମୋତେ ଏଇ କଲର୍ ଗୋଟେ ପିଙ୍କ କଲର୍ ଥିଲା ଆଗରୁ ଗୋଟେ ପିନ୍ଧୁଥିଲି, ପିଙ୍କର ଘିଅ କଲର୍ ପୁରା, ସେ ଏମିତି ଫିତା ଟାଇପ୍ର। ମୋତେ ଏମିତି ଚପଲ ବହୁତ ଚଏସ୍। ଦୁଇଟା ଆଣିଛି, ନେଇକି ଆସିଲି। ଏଇ ଚାରିଟା ଜିନିଷ ମୁଁ ଆଣିଲି। ସିଏ ତାର ଚୁଡ଼ି ଆଣିଲା, ଆଉ କାନ ଇୟରିଙ୍ଗ ଆଣିଲା, ଏମିତି ଅଣ୍ଟା ବାନ୍ଧିବା ପାଇଁ କମର ବନ୍ଦ ଗୋଟେ ଆଣିଲା, ଆଉ କ'ଣ ଆଣିଲା, ଚୁଡ଼ି ବହୁତ ଆଣିଛି। ଏମିତି ଷ୍ଟୋନ୍ ଦିଆ ଚୁଡ଼ି ଆଣିଲା କେତେ ଗୁଡ଼ାକ, ଆଉ ପ୍ଲେନ୍ ତା ସାଙ୍ଗେ ଶାଢ଼ୀ ଲେହେଙ୍ଗା ସାଙ୍ଗରେ ମ୍ୟାଚ୍ କରିକି ସେଥିରୁ ଆଣିଲା 3, 4, 5, 6 ଡଜନ ଆଣିଲା। ହେଇଗଲା, ବୁଲିକି ଆସିଲି। ଯାଉଛି ରୁଟି କରିବି। ନିଦ ବି ଟିକେ ଜଷ୍ଟ 5-10 ମିନିଟ୍ ଆଖି ବୁଜିଛି ନାହିଁ, ଆସି ଡାକିଦେଲେ ଦୋକାନରୁ, କହିଲେ କ'ଣ ଶୋଇପଡ଼ିଛୁ। ମୁଁ ଯେତେବେଳେ ଶୋଇବି ତାଙ୍କର ଟିକେ ମୁଣ୍ଡ ଟେନସନ୍ ବୋଧେ ହେଇଯାଏ କି ତାଙ୍କୁ ଖରାପ ଲାଗେ। ମୁଁ ସେ ଆସିବା ମାନେ ଡାକିଦେବେ ସାଙ୍ଗେ ସାଙ୍ଗେ। ଏଇଟା ଖାଦିମ୍ସର। ମୋତେ ଏମିତିଆ ସ୍ୟାଣ୍ଡେଲ୍ ମୋତେ ଭଲ ଲାଗେ। ହିଲ୍ ବି ଆଗରୁ ପିନ୍ଧୁଥିଲି, ଗୋଡ଼ ଯେଉଁଦିନଠୁ ଦୁଇଟା ମୋର ଇଏ ହେଇଗଲା ସେଦିନଠୁ ଆଉ ହିଲ୍ ଚପଲ ବହୁତ ହିଲ୍ ପିନ୍ଧି ପାରୁନି। ନହେଲେ ବାହା ହେଇକି ଆଇଲା ମୋର ଏତେ ହିଲ୍ ବାଲା ଚପଲ ଗୋଟେ ବାହାଘରକୁ ଆଣିଥିଲି, ପିନ୍ଧିଥିଲି, ସେଇଟା ଭଲ ଲାଗେ। ଚପଲ ଆଉ ଗୋଟେ ହିଲ୍ ଚପଲ ଥୁଆ ହେଇଛି ବହୁତ ଦିନ, ଦୁଇଟା ତିନିଟା ଚପଲ ହିଲ୍ ଚପଲ ଥୁଆ ହେଇଛି, ସେଇଟା ପିନ୍ଧି ହେଉନି, ଚାଲିପାରୁନି, ସେ ଥୁଆ ହେଇ ଧୂଳି ହେଇଗଲାଣି, ଅସନା ହେଇଗଲାଣି। ସେଥିପାଇଁ ଏଇଟା ପତଳାଟା ଆଣିଲି। ଚାଲିବା କାମରେ ଏମିତି ପତଳା ଚପଲ ଚାଲିବ ଯେଉଁଠି ବେଶୀ, ସେଇଟା ଏମିତି ପତଳା ଚପଲ ଦରକାର। ଯେଉଁଠି ଗାଡ଼ିରୁ ଗଲ, ଓହ୍ଲେଇଲ, ମାର୍କେଟରେ କିଣାକିଣି କଲ, ଆସିଲ, ସିଏ ପାଇଁ ହିଲ୍ଟା ଠିକ୍। ସେଥିପାଇଁକା ଆଉ ସେଗୁଡ଼ାକ ଆଉ କିଛି ହିଲ୍ ଗୁଡ଼ା ପିନ୍ଧିବାକୁ ଇଚ୍ଛା ହେଉନି। ଚାଲନ୍ତୁ ରୁଟି କରିବା। ରୁଟି କରିକି ରୁଟି କଲାବେଳେ ଆପଣମାନଙ୍କ ସାଙ୍ଗେ କଥା ହେବି। ଏଠି ମୁଁ ଆସିଗଲି ଅଟା ଚକୁଡ଼ିବା ପାଇଁ, ଆଉ ଅଳ୍ପ ଅଟା ଚକୁଡ଼ିବି, କାହିଁକିନା ଆମର ମନ୍ଦିରରେ ସାହିରେ କୁଞ୍ଜବିହାରୀ ମନ୍ଦିର ରାଧାକୃଷ୍ଣ, ସେଠି ଅଷ୍ଟପ୍ରହରୀ ହେଉଛି। ଆଉ ଯାଇଛନ୍ତି ଖାଇବା ପାଇଁକା ଭାଇ ଆଉ ପୁତୁରା ଆଉ ମୋ ପୁଅ ଯାଇଛି, ତିନି ଜଣ ଯାଇଛନ୍ତି ହେରି। ଆଉ ମୁଁ ତ ମାର୍କେଟ ଯାଇଥିଲି, ଚାଉମିନ ହେରିକା ଖାଇଥିଲି, ଇଚ୍ଛା ନାହିଁ। ଆଉ 6-7ଟା ରୁଟି ହେଲେ ହେଇଯିବ। ଆଉ ଅଟା ଚକୁଡ଼ି କରିଦିଏ। ମୋ ଏଇ ହାତ ଗୁଡ଼ାକ ଫୁଲୁଛି ବୋଲି ମୋତେ ଅଟା ଚକୁଡ଼ିବା ଭାରି କଷ୍ଟ ଲାଗୁଛି। ଅଟା ଚକୁଡ଼ିବି, ରୁଟି କରିବି, ବେଲିକି ସେକିବି, ତାପରେ ପୁଣି ଖାଇ ପିଇ ସାରିଲା ପରେ ମୁହଁ ଟିକେ ହେଉଛି ରୁଟି କରିଦେଇକିନି ମୁହଁ ଟିକେ ହଳଦୀ ଲଗେଇବି, ତାପରେ ଖାଇସାରିଲା ପରେ ଏକାଥରେ ମୁହଁ ଧୋଇକି ଶୋଇବି। ଭାରି ଟାୟାର୍ଡ଼ ଲାଗୁଛି ମୋତେ, ଟିକେ ବଜାର ଗଲେ ମାନେ ଟାୟାର୍ଡ଼ ଲାଗେ। ଆଉ ପୁଅକୁ ବି ଆଜି ଟିକେ ଥଣ୍ଡା, ଟିକେ ଜ୍ୱର ହେଇଯାଇଛି, ସକାଳୁ କେଁ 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 ହେଉଥିଲା। ମେଡ଼ିସିନ ଖାଇଲା ଖରାବେଳେ, ଖାଇଦେଇକି ମୋ ସାଙ୍ଗେ ଯାଇଥିଲା ସାନ ଭଉଣୀ ଘରେ, ଦୁଇ ଜଣ ଯାକ ଛାଡ଼ିଦେଇକି ମୁଁ ଗଲି ବଜାର। ଏଠି ଖେଳୁଥିଲେ ସେମାନେ। ଅଷ୍ଟପ୍ରହରୀ ଏଠି ବଡ଼ ଆକାରରେ ହୁଏ, ବହୁତ 3 ଦିନ ହୁଏ ଆଉ ବହୁତ ବଡ଼ ଆକାରରେ ହୁଏ। ଏଥରିକ ଏଇ ବର୍ଷଟା ଆଜି ଗୋଟେ ଦିନ, କାଲି ଖରାବେଳକୁ ସରିଯାଉଛି। ଆଜି ବି ରାତିରେ ଖାଇବା ପାଇଁ, କାଲି ଖରାବେଳେ ଖାଇବା ପାଇଁ ଅଛି ମନ୍ଦିରରେ। ବେଶୀ କେହି ଯାଉନାହାନ୍ତି ସେଇଥିପାଇଁକା, ନହେଲେ ଆମେ ସମସ୍ତେ ଯାଉ ଘରେ।
ସମସ୍ତେ ସିଆଡ଼େ ଖାଆନ୍ତି। ଏଇ ଗଛଟା ଏମିତି ହେଇଛି। ଆପଣମାନେ ମୋ ଭିଡ଼ିଓଟାକୁ ପୁରା ଭାବେ ଦେଖନ୍ତୁ, ଲାଇକ୍ ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ସମସ୍ତେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ଟିକେ ଭିଡ଼ିଓ କରିବାକୁ ଇଚ୍ଛା ହେବ। ଲାଇକ୍ଟା କମେଣ୍ଟ କଲେ ଟିକେ ଭିଡ଼ିଓଟା କରିବାକୁ ଇଚ୍ଛା ହେବ। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ମୁଁ କାଲି ଇଭିନିଂ ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ତାପରେ ଆଉ ଭିଡ଼ିଓ କରିନଥିଲି। ଏଇଠି ଏକା ଗୁଡ଼୍ ଆଫ୍ଟରନୁନ୍ ମାନେ ଖରାବେଳ ଟାଇମ୍ ହେଇଗଲାଣି, ରୋଷେଇ ଷ୍ଟାର୍ଟ କରିଛି। ଟାଇମ୍ 1:30 ପରେ ହେଲାଣି, 1:30 ହେଲାଣି। ଆଜି ବହୁତ ଲେଟ୍ରେ ରୋଷେଇ। ଭାତ ବସିଛି, ସେତେବେଳୁ ବସେଇଲିଣି। ଆଉ ଭାତ ହେଇ ଆସିଲାଣି। ଆଉ କେହି ନାହାନ୍ତି, ବାହାଘରିଆ ସବୁ ଯାଇଛନ୍ତି ଭାରି। ପୁଅ ଯାଇଛି ମନ୍ଦିରରେ, ଅଷ୍ଟପ୍ରହରୀ ଆମର ଆଜିକା ଲାଷ୍ଟ ଖାଇବା ପିଇବା ଏଇକା, ସେ ଯାଇଛି ମନ୍ଦିରକୁ। ଆଉ ଇଏ ତାଙ୍କର କୁଆଡ଼େ ଯାଇଛନ୍ତି। ବୋଉ ମୁଁ, ଆମେ ଶାଶୁ ବୋହୂ 2 ଜଣ, ଆଉ କେହି ନାହାନ୍ତି। ଆଉ ବୋଉଙ୍କର ମାଛ ଅଛି, ସକାଳେ ମାଛ ହେଇଥିଲା ମସଲା ଦିଆ ଅଛି, ସିଏ ଭାତ ନେଇ ଖାଇବେ। ମୁଁ ତ ଆଜି ସଣ୍ଡେ ନା, ଖାଇବିନି କିଛି ଆଇଁଷ, ସେଥିପାଇଁ ସୋୟାବିନ୍ ଏଠି ତେଲରେ ଫ୍ରାଏ କରୁଛି। ତାକୁ ପାଣିରେ ଗରମ ପାଣି ପକେଇଥିଲି, ତାକୁ ଫ୍ରାଏ କରିଛି। ଆଉ ମୋ ଝିଅ ଯାଇଛି ତା ଆଉ ବାବା ସାଙ୍ଗରେ ବାହାଘରିଆ ଖାଇବା ପାଇଁକା, ବାହାଘରିଆ ସବୁ ପଳେଇଲେଣି। ଆଉ ଏକୁଟିଆ କ'ଣ କରିବି, ସେଥିପାଇଁ ଲେଟ୍ରେ ହେଲା। ଖାଲି ଭାତଟା ହେଇଗଲେ ବୋଉ ତାଙ୍କର ମାଛ ଭାତ ଖାଇଦେବେ, ମାଛ ହେଇଯାଇଛି। ମୋର ଖାଲି ସୋୟାବିନ୍ ଆଉ ପାମ୍ପଡ଼ ରଖିଛି, ପାମ୍ପଡ଼ ଅଛି, ଛାଣିବି ତାକୁ। ଆଉ ଗୋଲ ଫିଙ୍ଗର ଛୋଟ ଛୋଟ ଅଛି, ଛାଣିଦେବି, ଭାତ ଖାଇଦେବି, ହେଇଯିବ। ମୁଁ କହିଲି କାଲି ମୋର ଆଉ ଏତେ ହଉ ମାନେ ମନ ନାହିଁ ଯେ ମୁଁ କାଲି ଅଧା ବ୍ଲଗ୍ କରିଥିଲି ବୋଲି, ଆଜ୍ଞା ମନେ ପଡ଼ିଗଲା। ମୁଁ ଚାଲନ୍ତୁ ଆପଣମାନଙ୍କୁ ସେୟାର କରିଦେବି ଯେଉଁ ସୋୟାବିନ୍ ବଡ଼ି କେମିତି ମୁଁ ମାନେ କିଛି ମସଲା ବାଟିବିନି, ଖାଲି ଗୁଣ୍ଡ ମସଲା ଦେଇକି ସେମିତି ତରକାରୀ କରିବି, ସେଇଟା ଆପଣମାନଙ୍କୁ ସେୟାର କରିଦେବି ସିମ୍ପଲରେ। ବହୁତ ଟେଷ୍ଟ ଲାଗିଥିଲା ସେଦିନ କରିଥିଲି, ସେଥିପାଇଁ ସେମିତି ଭାବିଲି। ଆଉ ମସଲା ବାଟିବି ଡେରି ହେଲାଣି, 1:30 ପରେ ହେଲାଣି, ସେଥିପାଇଁକା ଆଜି ସାଦା ସେମିତି କରିଦେବି। ଭାତ ବସେଇଛି, ଭାତ ହେଇନି, ଚାଉଳଟା ବହୁତ ସମୟ ନେଉଛି। ଚାଲନ୍ତୁ ମୁଁ ଆଗ ସୋୟାବିନ୍ଟା ଫ୍ରାଏ କରିଦିଏ, ହେଇଗଲାଣି, ବାହାର କରିଦିଏ, ତାପରେ ଆପଣମାନଙ୍କୁ ସେୟାର କରିବି। ପକେଇଛି, ତେଲ ତାତିଗଲାଣି, ତା ଦେହରେ ତେଜପତ୍ରଟା ଫୁଟେଇଦେବି, ଟମାଟୋ ପେଷ୍ଟ ଓଜାଡ଼ିଦେବି।
ହଳଦୀ ଟିକେ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାକୁ 10 ମିନିଟ୍ ଖଣ୍ଡେ କଷିଦେବି। ତାପରେ ଆଳୁ ଆଧିରେ ପକେଇବି। ଆଳୁ ବି ଫ୍ରାଏ କରିକି ଥୋଇଛି। ତାପରେ ସୋୟାବିନ୍ ଆଳୁ ଆଡ଼୍ କରିଦେବି। ଆଉ ଭଲସେ ମିକ୍ସ କରିଦେବା ମସଲା ସାଙ୍ଗରେ। ଅଳ୍ପ ଟିକେ ସ୍ଲାଇଟ୍ ପାଣି ଦେଇଦେବା। ହେଲା କରି ପାଉଡ଼ର ପକେଇଦେବି। କରି ପାଉଡ଼ର ପକେଇଛି ନା, ଆକୁ 5 ମିନିଟ୍ ଖଣ୍ଡେ ଏମିତି ଫ୍ରାଏ କରିଦେବି ଭଲସେ। ତାପରେ ପାଣି ଦେଇଦେବି। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ସେଇ ଅନୁସାରେ ପାଣି ଦେବେ। ପାଣି ଏତିକି ଦେଇଦେଲି, ଢାଙ୍କୁଣୀ ଘୋଡ଼େଇ ଦେଲି। ସେ ଟିକେ ଫୁଟିଗଲେ, 5 ମିନିଟ୍ ପାଇଁ, 5-10 ମିନିଟ୍ ପାଇଁ ଫୁଟିଗଲେ ହେଇଯିବ ସୋୟାବିନ୍ କରି। ପୁରା ସିମ୍ପଲ୍, 10 ମିନିଟ୍ କି 15 ମିନିଟ୍ ଭିତରେ ରୋଷେଇ ଖତମ। ଆଉ ଚାଲନ୍ତୁ ହେଇସାରୁ, ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ତରକାରୀ ହେଇଗଲା। ଆପଣମାନେ ଘରେ ଏମିତି ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ କେମିତି ଲାଗୁଛି ସୋୟାବଡ଼ି ଆଳୁ ଝୋଳ। ଆପଣମାନଙ୍କ ସାଙ୍ଗେ ବହୁତ ସମୟ ପରେ କଥା ହେଉଛି। ରୋଷେଇ ସରିଲା, ସଫା କଲି, ତାପରେ ଆଉ କଥା ହେଇନଥିଲି। ଏଠି ଇଭିନିଂ ଟାଇମ୍ ହେଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ସରି, ଆଉ ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆମ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଟ୍ ତା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତାପରେ ତା ସାଇଡ଼୍ରେ ଆସିବ ଲେଖା ଅଲ୍ ନୋଟିଫିକେସନ୍, ତାକୁ ତିନିଟା ଅପସନ୍ ଆସିବ, ଅଲ୍ଟାକୁ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। Bye, take care.